ତ ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଛି ଆଉ କେଉଁ ନ୍ୟୁଜ୍ ବାଲାକୁ ବାଇଟ୍ ଦେବିନି। ତା ବଦଳରେ ସେଇ ଟାଇମ୍କୁ ମୁଁ ନୂଆ ନୂଆ ଯେଉଁ ଗରିବ ୟୁଟ୍ୟୁବର ଅଛି, ଯେଉଁ ବହୁତ ସାରା ୟୁଟ୍ୟୁବର ଆସିଥିଲେ, ସେମାନେ ଭିଡ଼ିଓ ବନେଇଲେ, ତାଙ୍କର ସେମାନେ ବହୁତ ଖୁସି ଅଛନ୍ତି। ତ ଗୋଟେ ଦିନରେ ସେମାନେ ମୋତେ ମନେ ରଖିବେ ଯେ ଭାଇ ଯାହା ହଉ।
Hello guys, good morning, welcome back to my channel Dinesh Swain 702କୁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। ଆଜିର ଭିଡ଼ିଓଟିରେ ମୁଁ ଲବ ଭାଇ ବିଷୟରେ କିଛି କହିବାକୁ ଚାହୁଁଛି, ଯିଏକି ଲବ ଭାଇ ମୁଁ ଟ୍ରାଭେଲର, ଆପଣମାନେ ତ ଜାଣିଥିବେ ତାକୁ। ଏଇ କିଛି ଦିନ ହେଲା ସେ ବହୁତ ମାତ୍ରାରେ ଭାଇରାଲ ହେଉଛି, ଯିଏକି ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ଓଡ଼ିଆ ପୁଅ ଲବ ଭାଇକୁ ଆପଣମାନେ ଜାଣିଥିବେ। ତ ସେ ଆମ ଇଣ୍ଡିଆ ବାହାରକୁ ଯାଇକି ଇଣ୍ଡିଆ ବାହାରର କଲଚର୍ ସବୁ ଆମକୁ ଦେଖାଉଛି। ଯେମିତି ଏଇ 2-3 ଦିନ ତଳେ ଯେଉଁ ଆମ ଓଡ଼ିଶା ଗୀତ ଗୁଆ ଘିଅ ଗୀତରେ ଗୋଟେ ଡାନ୍ସ କରାଇଥିଲେ ଯାଇକି ସେଠି ଆଫ୍ରିକାର ଭାଇ ଭଉଣୀମାନଙ୍କୁ, ଦେଖିଥିବେ ଆପଣମାନେ। ମୁଁ ବି ଦେଖିଛି କି ବହୁତ ଭଲ ଲାଗିଲା। ବହୁତ ଭଲ ଡାନ୍ସ କରୁଥିଲେ ଆମ ଆଫ୍ରିକାର ଭାଇ ଭଉଣୀମାନେ ବି। ମୁଁ ବି ସେଇଟା ଦେଖିଲି, ମୋତେ ବହୁତ ଖୁସି ଲାଗିଲା ଦେଖିକି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓକୁ ଦେଖିବେ। ଆଉ ଆପଣମାନେ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ ଯେମିତି ଦବାଇ ଦେବେ। ତାପରେ ଆମର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ ନୋଟିଫିକେସନ୍। ତ ଆପଣମାନେ ତ ଜାଣିଥିବେ ମୋ ଟ୍ରାଭେଲର ଭାଇ। ତ କ'ଣ କହିବି, ଦେଖିପାରୁଥିବେ ଆମ ଇଣ୍ଡିଆରେ, ଇଣ୍ଡିଆ ବାହାରେ ଯାଇକି ରହୁଛି ଏବେ ସେ, ବୁଲାବୁଲି କରୁଛି, ସବୁ ଆମକୁ ଦେଖାଉଛି, ସବୁ ଅପଡ଼େଟ୍ ଦେଉଛି। ତ ମୋତେ ବି ବହୁତ ଭଲ ଲାଗୁଛି ସେଇଟା। ତ ଲବ ଭାଇ ବିଷୟରେ ମୁଁ ଆଉ କ'ଣ କହିବି, ମୁଁ ଜାଣିପାରୁନି। ମାନେ ଯାହା ବି କହିଲେ ତା ପାଇଁ ମାନେ କମ୍ ପଡ଼ିବ। ତାପରେ ମୁଁ ଧନ୍ୟବାଦ ଜଣାଉଛି ଲବ ଭାଇକୁ। ଲବ ଭାଇ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ଉପରେ ଆମମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଅଛି। ମୁଁ ତ ଆପଣଙ୍କ ସାନ ଭାଇ ହେବି, ମୋର ବି ଆପଣଙ୍କ ପାଇଁ ବହୁତ ଭଲ ପାଇବା ଅଛି। ଏଇ ଯେଉଁ 2-3 ଦିନ ରାକ୍ଷୀ ପୂର୍ଣ୍ଣମୀ ଗଲା ଆମର ଏଠି ରକ୍ଷାବନ୍ଧନ, ଭାଇ ତ ଇଣ୍ଡିଆରେ ନାହିଁ, ସେଠି ବାହାରେ ଯାଇକି ମଧ୍ୟ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସେଠି ତାଙ୍କର ବାହାର, ଆମର ବାହାର ଦେଶର ଭଉଣୀ ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ସେଟା ବି ବହୁତ ବଡ଼ ଖୁସିର କଥା।
ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସବୁ ମୋ ଭାଇ ଭଉଣୀମାନଙ୍କୁ, ମୋ ଫ୍ୟାମିଲିମାନଙ୍କୁ। ଆକ୍ଚୁଆଲି ମୋର ଆଜି ରାକ୍ଷୀ ପୂର୍ଣ୍ଣିମାର ଇଣ୍ଡୋନେସିଆ ସମସ୍ତଙ୍କର ଡିମାଣ୍ଡ ଥିଲା, ଇଣ୍ଡୋନେସିଆରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କର, ତ ମୋର ଭିଡ଼ିଓ ଆସିବ। ବଟ୍ ତା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋର ଯେଉଁ ଏଠିକାର ଯେଉଁ ସୁଧ ଘର ଭିଡ଼ିଓ ଅଛି, ସେଇଟା ବହୁତ ହି ଭଲ ପ୍ରେଜେଣ୍ଟେସନ୍ କରୁଛି ମୁଁ। ଯେଉଁମାନେ ଦେଖିନାହାନ୍ତି, like editing, sound effect and everything, shooting, framing, ମାନେ ମୋ ଲାଇଫ୍ର ବେଷ୍ଟ ଭିଡ଼ିଓ। କାହିଁକିନା ସେଇଟା ମୁଁ 3 ଦିନ ଏଡ଼ିଟିଂ କରିଥିଲି, ଗୋଟେ ଦିନ ସୁଟ୍ କରିଥିଲି ସକାଳୁ ସନ୍ଧ୍ୟା ଯାଏଁ। ଆଉ ରିଏଲରେ ମୋତେ ତ ଭଲ ଲାଗେ।
ସବୁ ତ ଦେଖିଛି, ଏଇ ଦେଖୁଥିବେ ଏଠି। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଭାଇ ମାନେ ଅଳ୍ପ ଦିନ ଭାଇରାଲ ହେଲେ, ଏତିକି ବହୁତ ଖୁସି ଲାଗୁଛି। ଭାଇର ଆହୁରି ମାନେ ଆଗକୁ ଯିବେ ଭାଇ, ଆଉ ମାନେ ଆଉ ମାସେ ଭିତରେ ଭାଇର 1 ମିଲିୟନ୍ ହେଇଯିବ, ମୋର ଯେତିକି ଭରସା। ଲବ ଭାଇ ଇଣ୍ଡୋନେସିଆରେ ଅଛନ୍ତି, ଜାଣିଥିବେ ଆପଣମାନେ। ଭାଇର ଏବେ ଭାଇ ଇଣ୍ଡୋନେସିଆରେ ମାନେ ବାହାଘର ଆଟେଣ୍ଡ କରୁଛି। ଭାଇ ବି କହୁଛନ୍ତି, ଏମିତିକା ବାହାଘର କେବେ ଦେଖିନଥିଲି। ଆମେ ବି କେବେ ଦେଖିନଥିଲୁ ଭାଇ, ଆପଣଙ୍କ ମାନେ ସାହାଯ୍ୟରେ ଆମେ ବି ଦେଖିପାରୁଛୁ। ଭାଇ, ଆପଣଙ୍କୁ କୋଟି କୋଟି ନମସ୍କାର। ଆଉ ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ମୋତେ କିଛି କମେଣ୍ଟ କରିବେ। ଭାଇ, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଆଉ ମୁଁ କ'ଣ କହିବାକୁ ଚାହୁଁଥିଲି, ଭାଇ ଆମର ବହୁତ ଭଲ, ବହୁତ ବଢ଼ିଆ ଭାଇ। ତାପରେ ଭାଇ ବି, ଭାଇର ସେମିତି କିଛି ଗର୍ବ ଅହଙ୍କାର କିଛି ନାହିଁ। ଏତିକି ଗର୍ବ ଲାଗୁଛି, ଆମ ଓଡ଼ିଶାର କେହି ଜଣେ ବାହାରକୁ ଯାଇଛନ୍ତି, ମାନେ ଏତେ ମାନେ ଦୂରକୁ ଆମ କେହି ମନ୍ତ୍ରୀ ବି ଯାଇନଥିଲେ କେବେ। ନବୀନ ପଟ୍ଟନାୟକ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍, ସିଏ ବି ବୋଧେ କେବେ ଏତିକି ଜାଗା ଯାଇନଥିବେ। ତାଙ୍କୁ ତ ଛାଡ଼, ଆମ ପ୍ରାଇମ୍ ମିନିଷ୍ଟର ଯିଏ ମୋଦିଜୀ, ସିଏ ବି ଯାଇନଥିବେ ମୋତେ ଲାଗୁଛି, କାହିଁକିନା ମୁଁ କେବେ ଶୁଣିନି। କିନ୍ତୁ ଭାଇ ଆମର କେତେ ଜାଗା ବୁଲୁଛି, ଏତିକି ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ ପାଖରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ନୂଆ ନୂଆ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଫାଷ୍ଟ, ସର୍ବପ୍ରଥମେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଲବ ଭାଇକୁ ଯେଉଁମାନେ ଭଲ ପାଉଥିବେ, ସେମାନେ ନିଶ୍ଚୟ କମେଣ୍ଟ କରିବେ।